ଅମ୍ବେଶକଣ୍ଡ ସାର୍।
3 ଦିନ ତଳେ ପଡ଼ିଥିଲା ହାତଗଣ୍ଠି, ପାଦରୁ ଲିଭିନି ଅଳତା, ଘରୁ ଯାଇନାହାନ୍ତି ବନ୍ଧୁବାନ୍ଧବ। ହେଲେ ଲିଭିଗଲା ନବଦମ୍ପତିଙ୍କର ଜୀବନଦୀପ। ବାହାଘରର ଚତୁର୍ଥୀ ଦିନରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ବ୍ରହ୍ମପୁର ଯାଉଥିବା ବେଳେ ରାସ୍ତା ମଝିରେ ଧକ୍କା ଦେଲା ଟ୍ରାକ୍ଟର। ଆଉ ହାତ ଧରାଧରି ହୋଇ ଅଫେରା ରାଜ୍ୟକୁ ଚାଲିଗଲେ ନବଦମ୍ପତି। ଗତ 10 ତାରିଖରେ ଇଚ୍ଛାପୁରର ଜି ବେଣୁଙ୍କୁ ବ୍ରହ୍ମପୁରର CH Pranita ବିବାହ କରିଥିଲେ। ବୈଦିକ ରୀତିନୀତିରେ ହୋଇଥିଲା ବିବାହ ଉତ୍ସବ। ହେଲେ ଗତକାଲି ଜି ବେଣୁ ପତ୍ନୀଙ୍କୁ ଧରି ବାଇକ୍ରେ ବ୍ରହ୍ମପୁର ଆସୁଥିଲେ। ଗୋଳନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଫଳରେ ନବଦମ୍ପତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି MKCG ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଗୋଳନ୍ଥରା ଥାନା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।